ମୁଁ ଠାକୁର ଏଠି ପୂଜା କରିସାରିଲିଣି। ଆଜି ବହୁତ ସାରା କନିଅରି ଫୁଟିଥିଲା, ସେଥିପାଇଁ ସବୁ ଠାକୁରଙ୍କୁ ଦିଆହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ମାନେ ଲାଷ୍ଟ ସୋମବାର। ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ସାରିକି ଠାକୁର ପୂଜା କାମ ସାରିଲିଣି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ପୁଅ ସ୍କୁଲ ଯିବ, ତା ପାଇଁ କ'ଣ ଟିଫିନ୍। ସାଙ୍ଗମାନେ, ମୁଁ ଏଠି ସିମେଇ ଭାଜୁଛି। ଆଉ ସିମେଇକି ଆଜି ମୁଁ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ସବୁ ଦେଇ କରିବି। ପୁଅ ନେଇକି ଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ ଏଠି ତାର ଗାଧେଇକି ଆସିସାରିଲାଣି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଚୁଡ଼ା ତାର ଏବେ ଭେଦେଇ ଦେବା, ସେ ଖାଇବ ଚୁଡ଼ା। ମାନେ ମୁଁ ଏଠି ସିମେଇ ଭାଜି କାଢ଼ି ଦେଇଛି। ଆଉ ଏଠି ପିଆଜ ପକେଇଛି ତେଲରେ। ତା ଦେହରେ ପରିବା ବି ସବୁ ପଡ଼ିପାରିବ, ଯେମିତିକି ଗାଜର, ବିଟ୍ ଆଉ କୋବି, ମାନେ ଫୁଲକୋବି, ଆଉ ହେଉଛି ତା ଦେହରେ ମଟର, ଗ୍ରୀନ୍ ମଟର, ଆଉ କ'ଣ ବାଦାମ ପଡ଼ିପାରିବ, ସୋୟାବିନ୍ ପଡ଼ିବ, ଏମିତି ସବୁ ପଡ଼ିକି ହୁଏ। କିନ୍ତୁ ପୁଅ ଆଜି କହିଲା, ମୋର ଖାଲି ସେମିତି ସାଧା ପିଆଜ ଆଉ ଟମାଟୋ ଦେଇ କର। ମୁଁ ଟମାଟୋ କାଟି ରଖିଛି, ପିଆଜ ଆଉ ତାର ଖାଦ୍ୟଟା ଭେଦା ସରିଲାଣି। ଦେଖିପାରୁଥିବେ ଚୁଡ଼ା ବିସ୍କୁଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଟମାଟୋ ପକେଇଦେଲିଣି। ପିଆଜ ଟିକେ ଆମର ବେଶୀ ଭାଜିବେନି, ଅଳ୍ପ ଭାଜିବେ, ଯେମିତି ଅଧା କଞ୍ଚା ରହିଥିବ ପିଆଜ। ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏଠି ହଳଦୀ ଟିକେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଲୁଣ ହଳଦୀ ମୁଁ ଏଠି ଦେଇଦେଇଛି। ଟମାଟୋଟା ଟିକେ ଖାଲି ମଉଳିଗଲେ ଆମେ ଦେଇଦେବା ତା ଦେହରେ ଦେବା। ମୁଁ ଏଇଠି ରଖିଛି ଦେଖନ୍ତୁ ଗରମ ମସଲା, ଆଉ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ରଖିଛି, ଆଉ ମିଟ୍ ମସଲା ଟିକେ ରଖିଛି, ତାର ମାନେ ବାସ୍ନାଟା ଭଲ ଆସିବ ବୋଲି ଦେଇ କରିବା। ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ମାନେ ଶେଷ ସୋମବାର। ମାନେ ଯେଉଁମାନଙ୍କର ଆମର ଜଗନ୍ନାଥ ପାଞ୍ଜି, ସେଇମାନଙ୍କର ଆଜି ଶେଷ ସୋମବାର। ଆଉ କାରଣ ପୂର୍ଣ୍ଣମୀ ଏପଟରୁ ତ ତାଙ୍କର ସୋମବାର ସରିଯିବ, ପୂର୍ଣ୍ଣମୀ ହେଲା ତାଙ୍କର ମାସ। ଆଉ ଯେଉଁମାନଙ୍କର ବିରଜା ପାଞ୍ଜି, ସେମାନଙ୍କର ଆଉ ଗୋଟେ ସୋମବାର ଅଛି, କାରଣ ସଂକ୍ରାନ୍ତି ନଗଲେ ତାଙ୍କର ସୋମବାର ଶେଷ ହୁଏନି। ସେଥିପାଇଁ ଆଜି ପୁରା ମନ୍ଦିରରେ ଭାରି ଭିଡ଼ ହେଇଥିବ ଆଜି, କାରଣ ଏପଟରେ ନୁହଁ, ଜଗନ୍ନାଥ ପାଞ୍ଜି ମାନଙ୍କର ସବୁ ଆଜି ଶେଷ ସୋମବାର। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଟମାଟୋ ଆଉ ପିଆଜ ସବୁ ହେଇ ଆସିଲାଣି। ତା ଦେହରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇବା, ଆଉ ଟିକେ ମିଟ୍ ମସଲା ପକେଇଦେବା ଅଳ୍ପ। ଯେହେତୁ ମୁଁ ଅଳ୍ପ ସିମେଇ ନେଇଛି, ପରିବା ବି କିଛି ଆଡ଼୍ କରିନି। ଗରମ ମସଲା ବି ଅଳ୍ପ ପକେଇଦେବା। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଭାବରେ କଲର୍ ଆମର ହେଇଯାଇଛି। ତାପରେ ଆମର ସିମେଇ ପକେଇଦେବା। ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି ମୋତେ ନିହାତି ଭାବରେ କମେଣ୍ଟ ଦେବେ। ଟିକେ ଗୋଳେଇ ସାରିଲା ପରେ ଅଳ୍ପ ଟିକେ ପାଣି ଟିକେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପାଣି ଦେଇଦେଇଛି। ଏତିକି ପାଣିରେ ଆମର ସେ ସିଝିବ ସିମେଇଟା। ଚାଲନ୍ତୁ, ସିମେଇ ତ ପାଣି ଦେଇଥିଲି, ସେ ଫୁଟୁଥାଉ, ମୁଁ ଯାଉଛି ପୁଅକୁ ଏକୁ ଖୁଆଇଦିଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ତା ଭିତରେ ଯାଏ। ସିମ୍ କରିଦେବା ଗ୍ୟାସ୍ ଟିକେ, ଟିକେ ସିଝିବ ସିମେଇଟା ଆମର। ଆଉ ଚାଲନ୍ତୁ ପୁଅକୁ ଏବେ ଖୁଆଇବା, ତ ଟିକେ ଚକଡ଼ି ଦେବା ଖାଦ୍ୟ ତାର। ଏଇଟା ହେଲା ପ୍ରଥମ ସକାଳୁ ଖାଦ୍ୟ। ଏତେ ସକାଳୁ ସେ ଭାତ ଖାଇକି ଯିବାକୁ ପସନ୍ଦ କରୁନି ବା ଭୋକ ବି ଲାଗୁନି। ଏତେ ସକାଳୁ କ'ଣ ଛୁଆଙ୍କୁ ଭୋକ ଲାଗିବ ଭାତ ଖାଇବାକୁ? ସେଥିପାଇଁ ଅନ୍ୟ ଖାଦ୍ୟ କିଛି ଖାଇଲେ ପେଟ ଗ୍ୟାସ୍ ହେଇଯାଉଛି। ଆଉ ସେଥିପାଇଁ ତାକୁ ମୁଁ ଚୁଡ଼ା ବିସ୍କୁଟ ସବୁବେଳେ ଖୁଆଇକି ଛାଡ଼େ। ସେ ତାର ଦେଖନ୍ତୁ ଏଠି ପୁରା ବାହାରିକି ସକ୍ସ ଫକ୍ସ ପିନ୍ଧିକି ପୁରା ରେଡ଼ି ହେଇସାରିଲାଣି, ଯିବ ବୋଲି ଆଜି ସ୍କୁଲ। ଦେଖନ୍ତୁ ସାଙ୍ଗମାନେ, ପୁରା କଡ଼େଇ ଫଡ଼େଇ ସବୁ ପୁରା ପଳଉଛି, ପୁରା ଭଲସେ ହେଇଯାଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବି ଦେଖାଯାଉଛି, ପୁରା ଲାଗି ନାହିଁ ବି ସିମେଇ ଆମର, ପୁରା ଗୋଟା ଗୋଟା ହେଇକି ଅଛି। ଦେଖନ୍ତୁ ସାଙ୍ଗମାନେ, ତାର ପୁରା ଟିଫିନ୍ ଆଉ ପାଣି ବୋତଲ ପୁରା ରେଡ଼ି ହେଇଗଲା। ସେ ତାର ଏବେ ବସିକି ତାର ଏଠି ବୁଟ୍ ପିନ୍ଧିଲାଣି। ମାନେ ପୁଅ ତ ସ୍କୁଲ ପଳେଇଲା। ଚାଲନ୍ତୁ ଟିକେ ମନ୍ଦିର ଆସିବା। ଆଉ ସକାଳ ବର୍ତ୍ତମାନ ଆସିକି 9ଟା ହେଇଗଲାଣି।
ଆଜି ମନ୍ଦିର ତ ବହୁତ ଭିଡ଼। ଚାଲନ୍ତୁ, ମନ୍ଦିରରେ କେତେ କ'ଣ ଭିଡ଼ ଅଛି ଆପଣମାନଙ୍କୁ ଦେଖାଉଛି। ଜଲ୍ଦି ଜଲ୍ଦି ପଳେଇ ଆସିଲୁ ମନ୍ଦିର। ସାଙ୍ଗମାନେ, ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ। ଚାଲନ୍ତୁ ସାଙ୍ଗମାନେ, ଦୋକାନରୁ ନେବା ଦୀପ ଧୂପ ସବୁ ଭୋଗ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରରେ ଆସି ପହଞ୍ଚିଗଲି। ଚାଲନ୍ତୁ ସାଙ୍ଗମାନେ, ଭିତରେ ଦେଖିବା କେତେ ଭିଡ଼ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ ତ ଅଳ୍ପ ଅଛି, କାରଣ ସକାଳୁ ସକାଳୁ ଆସିଲେ ବହୁତ ଭିଡ଼। ମୁଁ ବର୍ତ୍ତମାନ ଦୋକାନରୁ ଦୀପ ଭୋଗ ସବୁ କିଣି ଆଣିଛି। ଚାଲନ୍ତୁ ସାଙ୍ଗମାନେ, ଦୀପ ଲଗେଇଦେବା। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ମୁଁ ଏକା ଯାଇଛି ମନ୍ଦିର, ଆଉ ଭିଡ଼ିଓ କରିବା ପାଇଁ, ମୋବାଇଲ ଧରିବା ପାଇଁ କେହି ନାହାନ୍ତି, ନିଜେ ନିଜେ ଧରିକି ନିଜେ ନିଜେ କରୁଛି। ଦୀପ ତ ଲଗା ହେଇଗଲା, ଆମର ଧୂପ ଲଗେଇଦେବା ଏବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ନନାମାନେ ସବୁ ପୂଜା କରୁଛନ୍ତି। ଠାକୁର ବି ଆଜି ଶ୍ରାବଣ ମାସ ସୋମବାର କେତେ ସୁନ୍ଦର ଦେଖାଯାଉଛନ୍ତି। ନନା, ଏଇ ଭୋଗଟା ନେବେ। ନନାଙ୍କୁ ତ ଭୋଗ ଦେଇଦେଲି କରିବା ପାଇଁ, ଆଉ ଠାକୁରଙ୍କୁ ଟିକେ ଜଳ ଚଢ଼େଇବା। ଯେତେବେଳେ ବି ମୁଁ ଶିବ ମନ୍ଦିର ଆସେ, ଆଉ ମୋ ପରିବାର ନାଁରେ, ମୋ ପୁଅ ନାଁରେ ଆଉ ମିଶ୍ର ବାବୁଙ୍କ ନାଁରେ ମୁଁ ଜଳ ଚଢ଼େଇକି ଯାଏ ଠାକୁରଙ୍କ ଉପରେ। ଆଜି ବି ଟିକେ ଜଳ ଚଢ଼େଇକି ଯିବା। ସାଙ୍ଗମାନେ, ଶ୍ରାବଣ ମାସରେ ମୁଁ ଆଇଁଷ ପାଳିଥିଲି, ମାନେ ଖାଉନଥିଲି ଟୋଟାଲି ଆଇଁଷ। ଆଉ ସେଥିପାଇଁ ମୁଁ ଆଜି ଟିକେ କହିଲି, ମାସ ସାରା ତ ପାଳିଛି, ଟିକେ ଠାକୁରଙ୍କୁ ଦର୍ଶନ ନ କଲେ ମନଟା ଭଲ ଲାଗିବନି। ଆଜି ଠାକୁରଙ୍କୁ ଦର୍ଶନ କଲି ଆଉ ମନଟା ବହୁତ ହି ଭଲ ଲାଗିଲା। ଠାକୁର ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, କାରଣ ତାଙ୍କ ପାଖକୁ ସକାଳୁ ବହୁତ ସାରା ଭକ୍ତ ଆସିସାରିଲେଣି। ମୁଁ ତ ଲେଟ୍ରେ ଆସିଲି, କାରଣ ମନ୍ଦିର ଭିଡ଼ ଥିବ ବୋଲି ମୁଁ ଲେଟ୍ରେ ଆସିଲି। ଯାହା ଆସିଲା ବେଳକୁ ମନ୍ଦିର ଫାଙ୍କା ହେଇଯାଇଛି। ଭିଡ଼ରେ ଠାକୁରଙ୍କୁ ତ ଭଲସେ ଦେଖିପାରିନଥାନ୍ତି। ନନା, ଟିକେ ପାଣି ଦେବେ, ପାଣି ଟିକେ ଠାକୁରଙ୍କୁ ଦେବେ। ସେଇଟା ଭୋଗ ଆମର ହଉଛି ତ, ପାଣି ଟିକେ ଦେବେ ଠାକୁରଙ୍କୁ।
ମାସ ଭିତରେ ମାସ ଏଇ ଶ୍ରାବଣ ମାସ, ଶିବ ମନ୍ଦିର।
ନନା ବର୍ତ୍ତମାନ ଆମର ପାଣି ଦେବେ। ନୋଟା ଆଣିଲାଣି, ପାଣି ନେବେ, ଦେବେ। ମୁଁ ଯେତେବେଳେ ମନ୍ଦିର ଯାଏ, ଟିକେ ଜଳ ଚଢ଼ାଏ ଠାକୁରଙ୍କୁ।
ପଦ୍ମନାଭ।
ଓମ୍ ତନ୍ମୟ ମିଶ୍ର, ରମେଶ ମିଶ୍ର ସପରିବାର।
ତତ୍ପୁରୁଷାୟ ବିଦ୍ମହେ ମହାଦେବ ଧୀମହି ତନ୍ନୋ ନମଃ ଶିବାୟ ନମଃ। ବନ୍ଦେ ବନ୍ଦେ ଜଗତତାରଣं ବନ୍ଦେ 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 ବନ୍ଦେ
ନନା, ନନା, ନନା ନିଅ।
ତତ୍ପୁରୁଷାୟ ବିଦ୍ମହେ ମହାଦେବ।
ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ଖରା ହେଉଛି ଆଉ କେତେ ଜୋର ଝାଳ ବି ହେଇଯାଇଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ଭୋଗ ବି ହେଇଗଲା ଆଉ ଠାକୁର ଦର୍ଶନ ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଘରକୁ। ଏଠି ଆମର ବଜରଙ୍ଗବାଲି ଅଛନ୍ତି।
କାଇଁ କୋଉଠି ତମେ?
ମନ୍ଦିରରୁ ଆସି ପହଞ୍ଚିଲେ ବହୁତ ଗରମ ବି ଲାଗୁଛି। ମନ୍ଦିର ତ ଏତେ ଭିଡ଼ ନଥିଲା, ଅଳ୍ପ ଭିଡ଼ ଥିଲା, କାରଣ ସକାଳୁ ସବୁ ସରିଗଲାଣି। ସେଥିପାଇଁ ମୁଁ ଲେଟ୍ରେ ଗଲି।